ଫ୍ରେଣ୍ଡସ୍, ଆମେ ପ୍ରତିବର୍ଷ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନ, ଘରେ ଘରେ ମଧ୍ୟ ମା ସରସ୍ୱତୀଙ୍କ ପୂଜା କରିଥାଉ। ଆଜି ଆମେ ଏହି ଭିଡିଓରେ ମା ସରସ୍ୱତୀଙ୍କ ବିଷୟରେ କିଛି ଜାଣିବା। ପ୍ରଥମେ ଉପକ୍ରମ। ଉପକ୍ରମରେ ଆମେ ଜାଣିବା ମା ସରସ୍ୱତୀଙ୍କ ପୂଜା କେବେ କରାଯାଏ ଏବଂ କେଉଁଠି କରାଯାଏ। ଦ୍ୱିତୀୟରେ ଆମେ ଜାଣିବା ମା ସରସ୍ୱତୀଙ୍କ ପୂଜା କାହିଁକି ପାଳନ କରିବା, ମା ସରସ୍ୱତୀଙ୍କର ବିଶେଷତ୍ୱ କଣ। ତାପରେ ଜାଣିବା ଆମେ ସରସ୍ୱତୀ ପୂଜା କିପରି ପାଳନ କରିବା। ଶେଷରେ ଉପସଂହାର ମାନେ ଶେଷ କଥା। ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ସରସ୍ୱତୀ ପୂଜା ଉପକ୍ରମ। ଉପକ୍ରମରେ ଆମେ ଜାଣିବା ଆମେ ସରସ୍ୱତୀ ପୂଜା କେବେ ପାଳନ କରନ୍ତି ଏବଂ ମାଙ୍କ ବିଶେଷତ୍ୱ। ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ତନ୍ମଧ୍ୟରୁ ବିଦ୍ୟାଦାତ୍ରୀ, ଜ୍ଞାନ ପ୍ରଦାୟିନୀ ଦେବୀ ସରସ୍ୱତୀଙ୍କ ପୂଜା ଅନ୍ୟତମ। ଆଉଥରେ ପଢିବା। ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ତନ୍ମଧ୍ୟରୁ ବିଦ୍ୟାଦାତ୍ରୀ, ଜ୍ଞାନ ପ୍ରଦାୟିନୀ ଦେବୀ ସରସ୍ୱତୀଙ୍କ ପୂଜା ଅନ୍ୟତମ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପୂଜା ଓଡ଼ିଶାର ତଥା ସମଗ୍ର ଭାରତରେ ଅନୁଷ୍ଠିତ ହୁଏ। ଆଉଥରେ ପଢିବା। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପୂଜା ଓଡ଼ିଶାର ତଥା ସମଗ୍ର ଭାରତରେ ଅନୁଷ୍ଠିତ ହୁଏ। ଏହି ପୂଜା ବସନ୍ତ ଋତୁର ଆରମ୍ଭରେ ପାଳନ କରାଯାଉଥିବାରୁ ଏହାକୁ ମଧ୍ୟ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ କୁହାଯାଏ। ଆଉଥରେ ପଢିବା। ଏହି ପୂଜା ବସନ୍ତ ଋତୁର ଆରମ୍ଭରେ ପାଳନ କରାଯାଉଥିବାରୁ ଏହାକୁ ମଧ୍ୟ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ କୁହାଯାଏ। ଗଣେଶ ପୂଜା ପରି ଏହି ପୂଜା ବିଦ୍ୟାଳୟ, ମହାବିଦ୍ୟାଳୟ, ଶିକ୍ଷାନୁଷ୍ଠାନରେ, ଘରେ ମହାସମାରୋହରେ ବା ଆଡମ୍ବରେ ପାଳନ କରାଯାଏ। ଆଉଥରେ ପଢିବା। ଗଣେଶ ପୂଜା ପରି ଏହି ପୂଜା ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନରେ, ଘରେ ମହାସମାରୋହରେ ବା ଆଡମ୍ବରେ ପାଳନ କରାଯାଏ। ଅର୍ଥାତ୍ ଦେବୀ ସରସ୍ୱତୀଙ୍କ ପୂଜା ଓଡ଼ିଶା ତଥା ସମଗ୍ର ଭାରତର ସହରଠାରୁ ଆରମ୍ଭ କରି ପୁରା ପଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ପାଳନ କରାଯାଏ। ଅର୍ଥାତ୍ ଦେବୀ ସରସ୍ୱତୀଙ୍କ ପୂଜା ଓଡ଼ିଶା ତଥା ସମଗ୍ର ଭାରତର ସହରଠାରୁ ଆରମ୍ଭ କରି ପୁରା ପଲ୍ଲୀ ପର୍ଯ୍ୟନ୍ତ ସର୍ବତ୍ର ପାଳନ କରାଯାଏ। ଏବେ ଆମେ ଜାଣିବା ଆମେ ସରସ୍ୱତୀ ପୂଜା କାହିଁକି ପାଳନ କରିବା। ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ଜ୍ଞାନ ପ୍ରଦାୟିନୀ ଅଟନ୍ତି। ଆଉଥରେ ପଢିବା। ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ଜ୍ଞାନ ପ୍ରଦାୟିନୀ ଅଟନ୍ତି। ପ୍ରାଚୀନ କାଳରୁ ମାଙ୍କ ପୂଜା ହୋଇ ଆସୁଥିବାରୁ ଭାରତବର୍ଷରେ ଏହା ଏକ ମହାନ ପର୍ବ ଅଟେ। ବୈଦିକ ଯୁଗରୁ ଭାରତବର୍ଷରେ ଦେବୀ ସରସ୍ୱତୀଙ୍କ ଆରାଧନା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ପ୍ରାଚୀନ କାଳରୁ ମାଙ୍କ ପୂଜା ହୋଇ ଆସୁଥିବାରୁ ଭାରତବର୍ଷରେ ଏହା ଏକ ମହାନ ପର୍ବ ଅଟେ। ବୈଦିକ ଯୁଗରୁ ଭାରତବର୍ଷରେ ଦେବୀ ସରସ୍ୱତୀଙ୍କ ଆରାଧନା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ମା ସରସ୍ୱତୀ ହେଉଛନ୍ତି ଜ୍ଞାନ, ଶିକ୍ଷା ଏବଂ ସଙ୍ଗୀତର ଦେବୀ ଅଟନ୍ତି। ଆଉଥରେ ପଢିବା। ମା ସରସ୍ୱତୀ ହେଉଛନ୍ତି ଜ୍ଞାନ, ଶିକ୍ଷା ଏବଂ ସଙ୍ଗୀତର ଦେବୀ ଅଟନ୍ତି। ମା ସରସ୍ୱତୀ କଣ୍ଠରେ ବସିଲେ ସମସ୍ତଙ୍କ କାମ ବା କାର୍ଯ୍ୟ ସଫଳ ହୋଇଥାଏ। ଦେବୀଙ୍କ କୃପାରୁ ମୂର୍ଖ ମଧ୍ୟ ମହାଜ୍ଞାନୀ ହୋଇଯାଏ। ଆଉଥରେ ପଢିବା। ମା ସରସ୍ୱତୀ କଣ୍ଠରେ ବସିଲେ ସମସ୍ତଙ୍କ କାମ ବା କାର୍ଯ୍ୟ ସଫଳ ହୋଇଥାଏ। ଦେବୀଙ୍କ କୃପାରୁ ମୂର୍ଖ ମଧ୍ୟ ମହାଜ୍ଞାନୀ ହୋଇଯାଏ। ଦେବୀ ମାଙ୍କ କୃପା ବିନା ବିଦ୍ୟାଲାଭ ଓ ସଫଳତା ସମ୍ଭବ ନୁହେଁ। ଆଉଥରେ ପଢିବା। ଦେବୀ ମାଙ୍କ କୃପା ବିନା ବିଦ୍ୟାଲାଭ ଓ ସଫଳତା ସମ୍ଭବ ନୁହେଁ। ତେଣୁ ସକଳ କ୍ଷେତ୍ରରେ ସଫଳତା ଓ ବିଦ୍ୟାର୍ଜନ ପାଇଁ ଛାତ୍ରଛାତ୍ରୀ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପାଦପଦ୍ମରେ ପୁଷ୍ପ ଅର୍ପଣ କରି ମନପ୍ରାଣ ଦେଇ ଭକ୍ତିର ସହ ମାଙ୍କ ପୂଜା କରିଥାନ୍ତି। ଛାତ୍ରଛାତ୍ରୀ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପାଦପଦ୍ମରେ ପୁଷ୍ପ ଅର୍ପଣ କରି ମନପ୍ରାଣ ଦେଇ ଭକ୍ତିର ସହ ମାଙ୍କ ପୂଜା କରିଥାନ୍ତି। ସରଳ ଅର୍ଥରେ କହିବାକୁ ଗଲେ ଦେବୀ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ପର୍ବ ପାଳନ କରାଯାଏ। ସରଳ ଅର୍ଥରେ କହିବାକୁ ଗଲେ ଦେବୀ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଏହି ପର୍ବ ପାଳନ କରାଯାଏ। ଏବେ ଆମେ ଜାଣିବା ଆମେ ସରସ୍ୱତୀ ପୂଜା କିପରି ପାଳନ କରିବା। ପୂଜା ପୂର୍ବରୁ ଛାତ୍ରଛାତ୍ରୀମାନେ ପୂଜା ପାଇଁ ସମସ୍ତ ଆୟୋଜନ କରିଥାନ୍ତି। ପୂଜା ପୂର୍ବରୁ ଛାତ୍ରଛାତ୍ରୀମାନେ ପୂଜା ପାଇଁ ସମସ୍ତ ଆୟୋଜନ କରିଥାନ୍ତି। ବିଦ୍ୟାଳୟ ତଥା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଘରେ ଘରେ ମାଙ୍କ ପୂଜା ପୂର୍ବରୁ ପୂଜା ସ୍ଥାନକୁ ସଫା କରାଯାଏ ଏବଂ ପୂଜା ଗୃହକୁ ସୁନ୍ଦର ଭାବରେ ସଜାଯାଇଥାଏ। ବିଦ୍ୟାଳୟ ତଥା ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ଘରେ ଘରେ ମାଙ୍କ ପୂଜା ପୂର୍ବରୁ ପୂଜା ସ୍ଥାନକୁ ସଫା କରାଯାଏ ଏବଂ ପୂଜା ଗୃହକୁ ସୁନ୍ଦର ଭାବରେ ସଜାଯାଇଥାଏ। ଦେବୀଙ୍କୁ ବସାଇବା ପାଇଁ ଏକ ସୁସଜ୍ଜିତ ମେଢ଼ ତିଆରି ହୋଇଥାଏ। ଦେବୀଙ୍କୁ ବସାଇବା ପାଇଁ ଏକ ସୁସଜ୍ଜିତ ମେଢ଼ ତିଆରି ହୋଇଥାଏ। ପୂଜା ଗୃହରେ ଏବଂ ବାହାରେ ରଙ୍ଗୀନ କାଗଜ, ଆଲୋକମାଳ, ଆମ୍ବପତ୍ର ଓ ଦେବଦାରୁ ପତ୍ରରେ ସଜା ହୋଇଥାଏ। ପୂଜା ଗୃହରେ ଏବଂ ବାହାରେ ରଙ୍ଗୀନ କାଗଜ, ଆଲୋକମାଳ, ଆମ୍ବପତ୍ର ଓ ଦେବଦାରୁ ପତ୍ରରେ ସଜା ହୋଇଥାଏ। ପୂଜା କୋଠରୀରେ ଦୁଇଟି କଦଳୀ ଗଛ ପୋତାଯାଏ ଏବଂ ପୂଜା ସାମଗ୍ରୀ ଯୋଗାଡ଼ କରାଯାଏ। ପୂଜା କୋଠରୀରେ ଦୁଇଟି କଦଳୀ ଗଛ ପୋତାଯାଏ ଏବଂ ପୂଜା ସାମଗ୍ରୀ ଯୋଗାଡ଼ କରାଯାଏ। ପୂଜା ଦିନ ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପରିଧାନ କରି ଫୁଲ, ନଡ଼ିଆ ଏବଂ ନିଜର ବହି, ଖାତା, କଲମ ନେଇ ବିଦ୍ୟାଳୟକୁ ଆସିଥାନ୍ତି। ଯଥା ସମୟରେ ପୁରୋହିତ ଆସି ପୂଜା ଆରମ୍ଭ କରନ୍ତି। ପୂଜା ଦିନ ଛାତ୍ରଛାତ୍ରୀମାନେ ନୂଆ ବସ୍ତ୍ର ପରିଧାନ କରି ଫୁଲ, ନଡ଼ିଆ ଏବଂ ନିଜର ବହି, ଖାତା, କଲମ ନେଇ ବିଦ୍ୟାଳୟକୁ ଆସିଥାନ୍ତି। ଯଥା ସମୟରେ ପୁରୋହିତ ଆସି ପୂଜା ଆରମ୍ଭ କରନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କର୍ତ୍ତା ବା ଆଚାର୍ଯ୍ୟ ରୂପରେ ବସି ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କର୍ତ୍ତା ବା ଆଚାର୍ଯ୍ୟ ରୂପରେ ବସି ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ଦେବୀ ଶୁଭ ବସ୍ତ୍ର ଓ ପୁଷ୍ପମାଳାରେ ମଣ୍ଡିତ ହୋଇଥାନ୍ତି। ସରସ୍ୱତୀଙ୍କ ନିକଟରେ ହୋମ ସହିତ ଉଖୁଡ଼ା, କଦଳୀ ଆଦି ବିଭିନ୍ନ ନୈବେଦ୍ୟ ସମର୍ପିତ ହୋଇଥାଏ ଏବଂ ମାଙ୍କ ନିକଟରେ ପିଲାମାନଙ୍କର ବହି, ଖାତା, କଲମ ପୂଜା କରାଯାଏ। ଦେବୀ ଶୁଭ ବସ୍ତ୍ର ଓ ପୁଷ୍ପମାଳାରେ ମଣ୍ଡିତ ହୋଇଥାନ୍ତି। ସରସ୍ୱତୀଙ୍କ ନିକଟରେ ହୋମ ସହିତ ଉଖୁଡ଼ା, କଦଳୀ ଆଦି ବିଭିନ୍ନ ନୈବେଦ୍ୟ ସମର୍ପିତ ହୋଇଥାଏ ଏବଂ ମାଙ୍କ ନିକଟରେ ପିଲାମାନଙ୍କର ବହି, ଖାତା, କଲମ ପୂଜା କରାଯାଏ। ଧୂପ, ଦୀପ ଓ ଝୁଣାରେ ପୂଜା କୋଠରୀ ମହକି ଉଠେ। ଘଣ୍ଟି ଘଣ୍ଟ ଶବ୍ଦରେ ପିଲାମାନଙ୍କ ମନରେ ଏକ ଭକ୍ତିଭାବ ସୃଷ୍ଟି ହୋଇଥାଏ। ଆଉଥରେ ପଢ଼ିବା। ଧୂପ, ଦୀପ ଓ ଝୁଣାରେ ପୂଜା କୋଠରୀ ମହକି ଉଠେ। ଘଣ୍ଟି ଘଣ୍ଟ ଶବ୍ଦରେ ପିଲାମାନଙ୍କ ମନରେ ଏକ ଭକ୍ତିଭାବ ସୃଷ୍ଟି ହୋଇଥାଏ। ପୂଜା ଶେଷରେ ଦେବୀଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ସମର୍ପଣ କରି ଛାତ୍ରଛାତ୍ରୀ, ଶିକ୍ଷକ ମନ୍ତ୍ର ଉଚ୍ଚାରଣ କରନ୍ତି। ପୂଜା ଶେଷରେ ଦେବୀଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ସମର୍ପଣ କରି ଛାତ୍ରଛାତ୍ରୀ, ଶିକ୍ଷକ ମନ୍ତ୍ର ଉଚ୍ଚାରଣ କରନ୍ତି। ପୁଷ୍ପାଞ୍ଜଳି ପ୍ରଦାନ ପରେ ସମସ୍ତେ ଦେବୀ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଚରଣାରବିନ୍ଦରେ ପ୍ରଣିପାତ କରନ୍ତି। ଏହାପରେ ପ୍ରସାଦ ବିତରଣ କରାଯାଏ। ଆଉଥରେ ପଢ଼ିବା। ପୁଷ୍ପାଞ୍ଜଳି ପ୍ରଦାନ ପରେ ସମସ୍ତେ ଦେବୀ ମାଙ୍କ ଆଶୀର୍ବାଦ ପାଇବା ପାଇଁ ଚରଣାରବିନ୍ଦରେ ପ୍ରଣିପାତ କରନ୍ତି। ଏହାପରେ ପ୍ରସାଦ ବିତରଣ କରାଯାଏ। ଅନେକ ବିଦ୍ୟାଳୟରେ ଭୋଜିର ବ୍ୟବସ୍ଥା ହୋଇଥାଏ। ଭୋଜି ଖାଇସାରି ସମସ୍ତେ ଦେବୀଙ୍କ ଆଶୀର୍ବାଦ ସହ ଭକ୍ତି ମନରେ ଘରକୁ ଫେରନ୍ତି। ଆଉଥରେ ପଢ଼ିବା। ଅନେକ ବିଦ୍ୟାଳୟରେ ଭୋଜିର ବ୍ୟବସ୍ଥା ହୋଇଥାଏ। ଭୋଜି ଖାଇସାରି ସମସ୍ତେ ଦେବୀଙ୍କ ଆଶୀର୍ବାଦ ସହ ଭକ୍ତି ମନରେ ଘରକୁ ଫେରନ୍ତି।
ପୂଜାର ଦିନେ 2 ଦିନ ପରେ ମା ସରସ୍ୱତୀଙ୍କୁ ନଦୀ ଅଥବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ବିସର୍ଜନ ଦିନ ମାଙ୍କ ପାଖରେ ଭୋଗ ହୁଏ। ଆଉଥରେ ପଢିବା। ପୂଜାର ଦିନେ 2 ଦିନ ପରେ ମା ସରସ୍ୱତୀଙ୍କୁ ନଦୀ ଅଥବା ପୁଷ୍କରିଣୀରେ ବିସର୍ଜନ କରାଯାଏ। ବିସର୍ଜନ ଦିନ ମାଙ୍କ ପାଖରେ ଭୋଗ ହୁଏ। ବିସର୍ଜନ ଉତ୍ସବଟି ଛାତ୍ରଛାତ୍ରୀମାନଙ୍କ ମନରେ ବିଷାଦ ଭାବ ସୃଷ୍ଟି କରିଥାଏ। ବିସର୍ଜନ ଉତ୍ସବଟି ଛାତ୍ରଛାତ୍ରୀମାନଙ୍କ ମନରେ ବିଷାଦ ଭାବ ସୃଷ୍ଟି କରିଥାଏ। ଉପସଂହାର, ଶେଷ କଥା। ବିଦ୍ୟାଦାତ୍ରୀ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଭଣ୍ଡାର। ତାଙ୍କ କୃପାରୁ ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳ ଲାଭ କରନ୍ତି। ଆଉଥରେ ପଢିବା। ବିଦ୍ୟାଦାତ୍ରୀ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଭଣ୍ଡାର। ତାଙ୍କ କୃପାରୁ ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ସଫଳ ଲାଭ କରନ୍ତି। ତାଙ୍କ କୃପାରୁ ମୂର୍ଖ ମଧ୍ୟ ଉତ୍ତମ ବିଦ୍ୟାର ଅଧିକାରୀ ହୋଇପାରେ। ତାଙ୍କ କୃପାରୁ ମୂର୍ଖ ମଧ୍ୟ ଉତ୍ତମ ବିଦ୍ୟାର ଅଧିକାରୀ ହୋଇପାରେ। ମାଙ୍କ ଆଶୀର୍ବାଦ ବିନା ବିଦ୍ୟାଲାଭ ସଫଳ ହୋଇପାରିବ ନାହିଁ। ମାଙ୍କ ଆଶୀର୍ବାଦ ବିନା ବିଦ୍ୟାଲାଭ ସଫଳ ହୋଇପାରିବ ନାହିଁ। ତେଣୁ ସକଳ କ୍ଷେତ୍ରରେ ସଫଳତା ପାଇଁ ଓ ବିଦ୍ୟାର୍ଜନରେ ଯଶସ୍ୱୀ ହେବା ପାଇଁ ଛାତ୍ରକୁଳ ଭକ୍ତିର ସହ ବିଦ୍ୟାଦାତ୍ରୀ ଜନନୀ ସରସ୍ୱତୀଙ୍କ ପାଦପଦ୍ମରେ ମନ ପ୍ରାଣ ଅର୍ପଣ କରିବା ଉଚିତ। ତେଣୁ ସକଳ କ୍ଷେତ୍ରରେ ସଫଳତା ପାଇଁ ଓ ବିଦ୍ୟାର୍ଜନରେ ଯଶସ୍ୱୀ ହେବା ପାଇଁ ଛାତ୍ରକୁଳ ଭକ୍ତିର ସହ ବିଦ୍ୟାଦାତ୍ରୀ ଜନନୀ ସରସ୍ୱତୀଙ୍କ ପାଦପଦ୍ମରେ ମନ ପ୍ରାଣ ଅର୍ପଣ କରିବା ଉଚିତ। ସରସ୍ୱତୀ ପୂଜା ସମସ୍ତଙ୍କ ହୃଦୟରେ ପବିତ୍ର ଭାବ, ସହଯୋଗ ଓ ଏକତା ଭାବ ସୃଷ୍ଟି କରିଥାଏ। ସମସ୍ତେ ଏହି ପର୍ବକୁ ବହୁତ ମଜା ଉତ୍ସାହର ସହିତ ପାଳନ କରନ୍ତି। ସରସ୍ୱତୀ ପୂଜା ସମସ୍ତଙ୍କ ହୃଦୟରେ ପବିତ୍ର ଭାବ, ସହଯୋଗ ଓ ଏକତା ଭାବ ସୃଷ୍ଟି କରିଥାଏ। ସମସ୍ତେ ଏହି ପର୍ବକୁ ବହୁତ ମଜା ଓ ଉତ୍ସାହର ସହିତ ପାଳନ କରନ୍ତି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ଏହି ଭିଡ଼ିଓରୁ ମା ସରସ୍ୱତୀଙ୍କ ବିଷୟରେ କିଛି ଜାଣିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.